To my YouTube channel. ତ ଆଜି ମୁଁ କେଉଁଠିକି ବୁଲିବାକୁ ଆସିଛି, ଆପଣଙ୍କୁ ନିଶ୍ଚୟ କହିବି। ଆଉ ସେଥର ବି କହିଥିଲି, ମୋର ନେକ୍ସଟ ଭିଡ଼ିଓ ବି ଗୋଟେ ଅଛି, ମୁଁ କେଉଁ ପଟେ ବୁଲୁଛି କ'ଣ ନାହିଁ ଆପଣଙ୍କୁ ଦେଖେଇ ବୋଲିକିରି। ତ ମୁଁ ଫିଲହାଲ ରାମଚଣ୍ଡୀ ଆସିଛି। କାଇପଦରୁ ଆଉ ଟିକେ ଆଗକୁ ଅଛି ରାମଚଣ୍ଡୀ ମନ୍ଦିର, ତ ମାଆଙ୍କ ମନ୍ଦିର। ତ ଚାଲନ୍ତୁ ବୁଲିବା।
ପାଖାପାଖି ରାମଚଣ୍ଡୀ ଗେଟ୍ ପାଖାପାଖି ଆସିଗଲା। ଏବେ ରାମଚଣ୍ଡୀ ଗେଟ୍।
ତ ଆମେ ଏବେ
ଏଇଟା ହେଉଛି ରାମଚଣ୍ଡୀ ମନ୍ଦିର। ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ଏଇଟା ହେଉଛି ରାମଚଣ୍ଡୀ ଟେମ୍ପଲ। ଯିବା ଭିତରକୁ।
ତ ଏବେ ଆମେ ମନ୍ଦିରକୁ ପହଞ୍ଚିଗଲୁ, ମା ରାମଚଣ୍ଡୀ ପବିତ୍ର ପୀଠ। ଏପଟେ ରାଇଟ୍ ସାଇଡ଼୍ରେ ଏଠି ବୋଧେ ବାହାଘର ହେଉଛି, ନହେଲେ ଯଜ୍ଞ ହେଉଛି ବୋଧେ, I think, ଜାଣିନି ଭଲକରି। ତ ଏବେ ସିଧା ଏବେ ଦେଖନ୍ତୁ, ମା ପୁରା ଟପ୍ ଫ୍ଲୋର୍, ପୁରା ପାହାଡ଼ ଉପରେ ଯାଇକରି ମା ଅଛନ୍ତି। ପାହାଚ ବି ଅଛି, ବହୁତ ବଢ଼ିଆ। ତ ଆମେ ଏବେ ଯିବା ଉପରକୁ। ଆଉ ଏଠି ଭୋଜି ବି ହେଉଛି।
ଏଇଟା ପାହାଡ଼ ଉପରେ ଚଢ଼ିବା କି? ଆମେ ମନ୍ଦିର ଭିତରକୁ ଯିବୁ। ବହୁତ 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 ପାହାଚ ଅଛି।
ତ ଏବେ ଆମେ ପାହାଚ ଉଠିବା। ଦି ସାଇଡ଼୍ କେତେ ସୁନ୍ଦର, ଖାଲି ସିଂହଙ୍କର ଷ୍ଟାଚୁ, ଘୋଡ଼ା ଏମିତି ସବୁ ଷ୍ଟାଚୁ ମାନେ କରାହେଇଛି।
ତୁ କରେ।
ଚାଲନ୍ତୁ ଯିବା ଉପରକୁ ଏବେ। ତ ମୁଁ ଫାର୍ଷ୍ଟ ଟାଇମ୍ ଏଇ ମନ୍ଦିରକୁ ଆସିଛି, ମୁଁ କେବେ ବି ଆସିନଥିଲି। ବହୁତ ବଢ଼ିଆ ଲାଗିଲା ଏଇ ମନ୍ଦିରଟା। ହେଲେ ପାହାଚ ଟିକେ ଚଢ଼ିବାକୁ କଷ୍ଟ ଲାଗୁଥିଲା। ହେଲେ ପାହାଡ଼ ଉପରେ ମା ଅଛନ୍ତି ବୋଲେ ବାଧ୍ୟ ତ ପାହାଚ ହିଁ ନିହାତି ହିଁ ଥିବ।
ଏଇ ମୋତେ ସବୁଆଡ଼େ ବୁଲଉଛି ଆଜି। ମୁଁ ରାମଚଣ୍ଡୀ ମନ୍ଦିରକୁ କେବେ ବି ଆସିନଥିଲି, ଫାଷ୍ଟ ବି ଆସିଛି ଆଜି, ଜାଣିଲୁ।
ଆମେ ମାଆଙ୍କ ମନ୍ଦିରକୁ ପହଞ୍ଚିଗଲୁଣୁ ପାଖାପାଖି। ତ ଲାଷ୍ଟ ପାହାଚଟା, ତ ମାଆଙ୍କୁ ଦର୍ଶନ କରିବା। ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି, ବହୁତ ପୁରା ହାଇଟ୍ରେ ଅଛି, ପୁରା ପୁରା ପାହାଡ଼ ଉପରେ ମାଆଙ୍କ ମନ୍ଦିର, ଆଉ ବହୁତ ସୁନ୍ଦର ଦିଶୁଥିଲା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି ମା, ପୁରା ତାଙ୍କର ସିନ୍ଦୁରରେ ପୁରା ମୁହଁ ପୁରା ଭରି ଯାଇଛି, ଆଉ ବହୁତ ସୁନ୍ଦର ଲାଗିଲା ମନ୍ଦିରଟା।
ତ ଏବେ ଆମେ ଦର୍ଶନଟା ଏଠି ସରିଗଲା। ତ ଫିଲହାଲ ଏବେ ଆମେ ଘରକୁ ଯାଉଛୁ। ଆଉ ବହୁତ ବଢ଼ିଆ ମନ୍ଦିର, ପାହାଡ଼ ଉପରେ ପୁରା ମନ୍ଦିର ଅଛନ୍ତି ମା ଚଣ୍ଡୀ। ଆଉ ପାହାଡ଼ ଚଢ଼ି ଚଢ଼ି ଧଇଁ ଲାଗିଗଲାଣି, ବଢ଼ିଆ ପଡ଼ୁଛି। ଆଉ ଏଠି ବି ରୋଷେଇ ବି ହେଉଛି, ମାଆଙ୍କ ଭୋଗ ବି ଲାଗୁଛି ଏଠି। ଆଉ ମନ୍ଦିରଟା ବନ୍ଦ ଥିଲା, ମନ୍ଦିର କେତେବେଳେ ଖୋଲା ମୁଁ ଜାଣିନି। ଆଉ ଯାହା ଦର୍ଶନଟା ମିଳିଗଲା। ମୁଁ କେବେ ବି ଫାର୍ଷ୍ଟ ଟାଇମ୍ ଆସିଛି।
ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ତ ନିଶ୍ଚୟ କମେଣ୍ଟ କରି କହିବେ। ତ ମୁଁ ଚାଲିଲି, ବାଏ ବାଏ, ଜୟ ଜଗନ୍ନାଥ।